ଆମେ ବ୍ୟାନ୍ କରିବାର ପ୍ରସ୍ତୁତ ନେଇଛୁ। ମୁଁ ମୋ ଅନୁଷ୍ଠାନ କହୁଛି ବନ୍ଦ ବ୍ୟାନ୍ କରିଛି। ସେଇଭଳିଆ ଆମେ ସବୁ ମାଲିକମାନଙ୍କୁ, କମିଟିମାନଙ୍କୁ, ଦର୍ଶକମାନଙ୍କୁ ବିରୋଧ କରୁଛି। ଆପଣମାନେ ସମସ୍ତେ ବ୍ୟାନ୍ କରନ୍ତୁ। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ଆହୁରି ପ୍ରତିବାଦର ସ୍ୱର ଆହୁରି କ୍ଷିପ୍ର ହେବା ଉଚିତ। ଖଣ୍ଡଗିରି ମେଳା ଗୋଟେ ସମ୍ପୂର୍ଣ୍ଣ ଯେତେବେଳେ କୁମ୍ଭ ମେଳା, ଓଡ଼ିଶାର ସମସ୍ତ ଦର୍ଶକ ସେଠିକି ଆସନ୍ତି। ସେଠି ପ୍ରଥମେ ଗୋଟେ କାନ କାମୁଡ଼ା ଏବଂ ଗୋଟେ ସେମିତି ଗୋଟେ ଅଶ୍ଳୀଳତା କାମ ଆରମ୍ଭ ହେଇଥିଲା, ଯେଉଁଥିପାଇଁ ସରକାର ବ୍ୟାନ୍ କରିଥିଲେ ଅଶ୍ଳୀଳ ନୃତ୍ୟ ହେବ ନାହିଁ ଏବଂ ସେଇଆ ହିଁ ହେଲା। କିନ୍ତୁ ତାକୁ ରୋକ ଲଗେଇ ପାରିଲେନି। ତାପରେ ପରେ ସେ ପୁଣି ମାନେ ଅଶ୍ଳୀଳ ମନ୍ତବ୍ୟ ବି ଦେଲେ। ପେଣ୍ଡାଲରେ ଆପଣ ଦେଖିବେ, ଅଶ୍ଳୀଳ ମନ୍ତବ୍ୟ ଦେଉଛନ୍ତି, ତାକୁ ଲୋକ ଶୁଣିକି ଠୋଠା ତାଳି ମାରୁଛନ୍ତି, ଆଉ ଅନ୍ୟମାନେ ଯାଇକି ନଙ୍ଗଳା ନାଚ କରୁଛନ୍ତି, ତାକୁ ଦେଖୁଛନ୍ତି। ଏହାର ବ୍ୟାନ୍ ହେବା ନିହାତି ଦରକାର, ଅତି ନିନ୍ଦନୀୟ। ଆଉ ଖୁବ୍ କମ୍ ଦିନ ଭିତରେ ଯାତ୍ରା ଲୋପ ପାଇଯିବ ଓଡ଼ିଆ ସିନେମା ଭଳିଆ। ଓଡ଼ିଆ ସିନେମା ହଲ୍ ଯେମିତି ବନ୍ଦ ହେଇଗଲା, ଓଡ଼ିଆ ଯାତ୍ରା ମଞ୍ଚ ବନ୍ଦ ହେଇଯିବ। ଆଜି କମିଟି ଆଉ ଇଏ ଭିତରେ ପରସ୍ପର ଭିତରେ ସହଯୋଗ ରହିବା ଦରକାର। କମିଟି ଆଉ ମାଲିକମାନଙ୍କ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ନ ହେଇ ମୁଁ ଭାବୁଛି ଉଭୟ ବସନ୍ତୁ, ବସିକିନି ଆର ଆଲୋଚନା କରନ୍ତୁ। ଏଇମାନେ ଯେଉଁମାନେ ଘଣ୍ଟେ ପାଇଁ ଆସୁଛନ୍ତି, ଆମେ ଲାଇଟ୍ ଦେବୁ, ସାଇନ୍ ଦେବୁ, ମଞ୍ଚ ଦେବୁ, ଆମକୁ ଟିକେ ଧନ୍ୟବାଦ ସେମାନେ ଦେଉନାହାନ୍ତି। ସେଠି ଆପଣ ଜାଣିଛନ୍ତି, ଅଧଘଣ୍ଟେ ଡ୍ୟାନ୍ସ କରୁନାହାନ୍ତି, ଲକ୍ଷାଧିକ ଟଙ୍କା ସେମାନେ ଲୁଟି ନେଉଛନ୍ତି। ସେମାନଙ୍କୁ ବନ୍ଦ କରିବା ଦରକାର। ଏବଂ
ମାଲିକମାନଙ୍କର ସଂଘ କିଛି ନିଷ୍ପତ୍ତି ନେବ କି ଏନେଇ?
ଯେଉଁମାନେ ଖୁଲମ ଖୁଲା ଏଇ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ବା ବିବସ୍ତ୍ର ହେଇଯାଉଛନ୍ତି, ସେମାନଙ୍କୁ ଆପଣ ପେଣ୍ଡାଲକୁ ଚଢ଼ିବାକୁ ଦେବେ ନାହିଁ? କିଛି ଏମିତି ଷ୍ଟ୍ରଙ୍ଗ ଆଇନ ଆଣିପାରିବେ?
ଆମେ ଯାତ୍ରା ମାଲିକଙ୍କ ସଂଘ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଅଛି। ତେଣୁ ଆମେ ପ୍ରୟାସ କରୁଛୁ, ଏ ଯେଉଁ ନିଦ ଭାଙ୍ଗିଛି ବର୍ତ୍ତମାନ, ଏ ପ୍ରୟାସ କରୁଛୁ ଯାତ୍ରା ମାଲିକମାନେ ଏକାଠି ହେଇ ଏ ଜିନିଷଟାକୁ ବନ୍ଦ କରିବା ପାଇଁ। ଦ୍ୱିତୀୟ, ସରକାରଙ୍କର ଯଦି ଆଇନ ଆଣିବାର ଅଛି, କିଛି SOP ଆଣିବାର ଅଛି, ଆମେ ତାକୁ ସ୍ୱାଗତ କରୁଛୁ। କମିଟିମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଯେଉଁମାନେ ନାଟକ ଭଲ କରୁଛନ୍ତି, ପରଫର୍ମାନ୍ସ ଭଲ ହେଉଛି, ସେଇମାନଙ୍କୁ ପଇସା ଦେଇ ନିଅନ୍ତୁ ଏବଂ ସେମାନେ ନିର୍ଦ୍ଧାରଣ କରନ୍ତୁ କେତେ ଟଙ୍କା ଦେବେ। ସିଏ ଯେଉଁ କହୁଛନ୍ତି 3 ଲକ୍ଷ ଦେଇକି ଆମେ ପଇସା ଗୋଟେଇ ପାରୁନୁ ବୋଲି ନଙ୍ଗଳା ନାଚ କରୁଛୁ, କାହିଁ ଆପଣମାନେ ସମସ୍ତେ ଓଡ଼ିଶା ସାରା ଏ ଯେଉଁ ସଂଘ କରିଛନ୍ତି, କମିଟି ସଂଘ କେତୋଟି ଜିଲ୍ଲାକୁ ନେଇ କରିଛନ୍ତି, ସାରା ଓଡ଼ିଶା ଗୋଟେ ସଂଘ କରନ୍ତୁ ଏବଂ ସେମାନେ ଆଣନ୍ତୁ ଯେ ଆମେ 1.5 ଲକ୍ଷ ଟଙ୍କା ଦେବୁ, ଆପଣଙ୍କର ଯେତେ ଦମ୍ ଅଛି ଯେ କଳାକାରଙ୍କୁ 60 ଲକ୍ଷ, 40 ଲକ୍ଷ ଦିଅନ୍ତୁ। ଆପଣ ଜାଣିଛନ୍ତି, 60 ବର୍ଷର ବୁଢ଼ା ବର୍ତ୍ତମାନ ଟୋକା ହେଇକିନି କଲେଜ ପିଲା ହେଇକି ବାହାରିବେ, ନୃତ୍ୟ କରିବେ, ଆପଣମାନେ ଦେଖିବେ ତାକୁ। ଆପଣମାନଙ୍କ ଗାଁରେ ଗୋଟେ ନୂଆ କଳାକାର ବାହାରିବ କେମିତି? ଯଦି 15ଟା ନାଟକ ଗୋଟେ ରାଇଟର ଲେଖେ, ଗୋଟେ ନାଟ୍ୟକାର ବାହାରିବ କେମିତି? ତେଣୁ ଏ ଦୃଷ୍ଟିରୁ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ମଧ୍ୟ ଏଗୁଡ଼ା ସବୁ ଭଲ ଭାବରେ ପବ୍ଲିସିଟି ହେବା ଦରକାର ଏବଂ ଏହାର ରୋକ ଲାଗିବା ଦରକାର। ସେଥିରେ ମାଲିକ, ମ୍ୟାନେଜର, ଦର୍ଶକ ସମସ୍ତେ ଆଜି ଆକ୍ଟିଭ ହେବା ଦରକାର। ତିନି ଚାରି ଜଣଙ୍କ ପାଇଁ ଆଜି ଯେଉଁଭଳି ଭାବରେ ଓଡ଼ିଶାର ପରମ୍ପରା, ସଂସ୍କୃତି ମାନେ ନଷ୍ଟ ହୋଇଯାଇଛି, ଅସ୍ମିତା ବି ନଷ୍ଟ ହୋଇଯାଇଛି, ତାକୁ ପୁଣି ଉଜ୍ଜୀବିତ କରିବା ଦରକାର। ଓଡ଼ିଆ ଯାତ୍ରାକୁ ଆଗକୁ ନେବା ଦରକାର। ଓଡ଼ିଆ ଯାତ୍ରା ଏକ ପରମ୍ପରାଗତ, ଆପଣମାନଙ୍କର ବାପା, ଆପଣମାନଙ୍କର ଜେଜେ ଦେଖୁଥିଲେ, ଆମେ ଦେଖୁଛନ୍ତି। ଆଜି ଆମମାନଙ୍କର ମାନେ ଆସୁଛି, ଯେଉଁ ମନରେ କ୍ଷୋଭ ଆସୁଛି, ଆମେମାନେ ଯିବାକୁ ବନ୍ଦ କରିଦେଲେଣି। ଏଥିରେ କିଛି କଳାକାର ଯେଉଁ ଆପଣ ଦେଖନ୍ତୁ, ପରୋକ୍ଷ ପ୍ରତ୍ୟକ୍ଷ ଭାବରେ 50,000 କଳାକାର ବଞ୍ଚୁଛନ୍ତି। ସେ କଳାକାରକୁ ସରକାରଙ୍କର ଟଙ୍କାଏ ସାହାଯ୍ୟ ନାହିଁ, ତେଣୁ ସେମାନେ ବଞ୍ଚୁଛନ୍ତି ଆପଣମାନଙ୍କର ଦର୍ଶକମାନଙ୍କର ପଇସାରେ। ତେଣୁ ଯଦି କଳାକାର ଯାତ୍ରାପାର୍ଟି ବନ୍ଦ ହେଇଯାଏ, ତାହେଲେ ସେମାନେ ବଞ୍ଚିବେ କେମିତି?
ଯାତ୍ରାପାର୍ଟି ବନ୍ଦ କଥା ନୁହଁ, ଯୋଉ ଅଙ୍ଗ ପ୍ରଦର୍ଶନ
ସେଇ ତିନି ଚାରି ଜଣଙ୍କୁ ଆପଣ ବ୍ୟାନ୍ କରିବେ କି ପୁରା କମିଟି ମିଶିକି?
ସମ୍ପୂର୍ଣ୍ଣ ଭାବରେ ଆମେ ବ୍ୟାନ୍ କରିବାର ପ୍ରସ୍ତୁତ ନେଇଛୁ। ମୁଁ ମୋ ଅନୁଷ୍ଠାନ କହୁଛି ବନ୍ଦ ବ୍ୟାନ୍ କରିଛି। ସେଇଭଳିଆ ଆମେ ସବୁ ମାଲିକମାନଙ୍କୁ, କମିଟିମାନଙ୍କୁ, ଦର୍ଶକମାନଙ୍କୁ ବିରୋଧ କରୁଛି। ଆପଣମାନେ ସମସ୍ତେ ବ୍ୟାନ୍ କରନ୍ତୁ। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ଆହୁରି ପ୍ରତିବାଦର ସ୍ୱର ଆହୁରି କ୍ଷିପ୍ର ହେବା ଉଚିତ ଏବଂ ନହେଲେ ଯାତ୍ରାର ପରମ୍ପରା ନଷ୍ଟ ହେଇଯିବ। ମୁଁ କହୁଛି, ଏହା ଦୁଇ ତିନି ଚାରି ଜଣଙ୍କ ପାଇଁ କେବେ ଯାତ୍ରା ସଂସ୍କୃତି ବନ୍ଦ ହେବ ନାହିଁ। ତେଣୁ ସମସ୍ତେ ଏଥିପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ଏବେଠାରୁ। ଏବେ ନିଦ ଭାଙ୍ଗିବାର ସମୟ।
ବିଶେଷ କରି କମିଟିକି ଦୋଷ ଦେବେ ତାହେଲେ?
ମୁଁ ଭାବୁଛି କମିଟିକି ଦୋଷ ଦେବି ଏଇଥିପାଇଁ ଯେ କମିଟି ପ୍ରଥମେ ଆସିକି କୁହନ୍ତୁ ଯେ ଆମେ ଗୋଟେ ଭଲ ପରଫର୍ମାନ୍ସ କରୁଥିବା ପାର୍ଟିକି ନେବୁ। ସିଏ ରେକର୍ଡ ଡ୍ୟାନ୍ସ, ଆପଣ ରେକର୍ଡ ଡ୍ୟାନ୍ସ ବି ବନ୍ଦ ହେବା ଦରକାର। ରେକର୍ଡ ଡ୍ୟାନ୍ସର ମାନେ ହେଉଛି ନେକେଡ୍ ଡ୍ୟାନ୍ସ। ଆପଣ ସେଠିକି ପହଞ୍ଚିଲେ ଆପଣ ପ୍ରଥମେ ଚର୍ଚ୍ଚା ହେଉଛି, ଆଜ୍ଞା, ଆପଣଙ୍କ ଡ୍ୟାନ୍ସଟା ଟିକେ ଭଲ ହେଲାନି, କ'ଣ ହେବା ଦରକାର ନା ଟିକେ କହୁନାହାନ୍ତି ଝିଅମାନଙ୍କୁ ଟିକେ। ତାର ମାନେ କ'ଣ? ଯଦି ଏକଥା ସେମାନେ ଚାହୁଁଛନ୍ତି, ତାହେଲେ ତାର ଆମେ ସେ ଚାରି ଜଣଙ୍କୁ ବନ୍ଦ କରିଦେଲେ ରୋଗ କ'ଣ ବନ୍ଦ ହେବ କି? ତାପରେ ଆମରି ପିଲାମାନେ ବି ସେଇ ଡ୍ୟାନ୍ସ କରିବେ। ତେଣୁ କମିଟି ସତର୍କ ହୁଅନ୍ତୁ, ଦର୍ଶକମାନେ ବିରୋଧ କରନ୍ତୁ ସମ୍ପୂର୍ଣ୍ଣ ଭାବରେ। ଆମେ ମାଲିକମାନେ ବଳେ ସାବାଡ଼ ହେଇଯିବୁ।
Thank you sir, thank you.